ଏ ଯେଉଁ ନରସିଂହ ମିଶ୍ର ମହାପରମା ଲୋକ, ସିଏ ତା ପୁଅକୁ ଟିକେଟ, ତା ଭଣଜାକୁ ଟିକେଟ, ତାର ପୁତୁରାକୁ ଟିକେଟ। କଂଗ୍ରେସ ତାଙ୍କ ଫାଦରର। ଅଭିନନ୍ଦନ, ସେ ଆସୁଛନ୍ତି। ମୁଁ ପିନ୍ ଡ୍ରପ୍ ସାଇଲେନ୍ସ ଏଇନା। ମୋ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ଏମ୍ପି ଲଢ଼ୁଛି। ଶାନ୍ତି ଶୃଙ୍ଖଳାର ସହିତ, ସ୍ନେହର ସହିତ, ଶ୍ରଦ୍ଧାର ସହିତ ସେ ଭୋଟ ଭିକ୍ଷା କରୁଛି। ଆମମାନେ କରୁଛୁ। କୌଣସି ଅଶାନ୍ତିକି ସୁଯୋଗ ଦିଆଯିବନି, ଅପ୍ରୀତିକର ଘଟଣାକୁ ସୁଯୋଗ ଦିଆଯିବନି, ଗଣ୍ଡଗୋଳକୁ ସୁଯୋଗ ଦିଆଯିବନି। ଶାନ୍ତି ଉପାୟରେ ଆମେ ଭୋଟ ଭିକ୍ଷା କରୁଛୁ। ଲୋକ ଫୁଲ୍ ସମର୍ଥନ ଦେଉଛନ୍ତି। ତେଣୁ ମୁଁ ସ୍ଥିର କରିଛି, 25ରେ ଭୋଟ ସରିବ, 28ରେ ଗଣତି ହେବ। 29 ତାରିଖ ଦିନ 10,000 ଲୋକ ଆସିବେ, କଂଗ୍ରେସ ଅଫିସ ଘେରାଉ କରିକି ବସିବେ। ଯେପର୍ଯ୍ୟନ୍ତ ଏଆଇସିସିର ଜଣେ ମୁରବୀ, ମୁଁ ନେହେରୁ ପରିବାରକୁ ଭଲ ପାଏ, ମୁଁ ଜବାହରଲାଲ ନେହେରୁ ପାଇଁ ଲୋକ ବୁହାଇଛି ମହତାବଙ୍କ ନେତୃତ୍ୱରେ 62, 63, 64 ଏଆଇସିସିରେ। ମୁଁ ଇନ୍ଦିରା ଗାନ୍ଧୀ ପାଇଁ ଜାନକୀ ପଟ୍ଟନାୟକ ନେତୃତ୍ୱରେ ଲୋକ ବୁହାଇଛି ମରିବା ପର୍ଯ୍ୟନ୍ତ। ଲାଷ୍ଟ ମିଟିଂ ବି ମୁଁ ସବୁଠୁ ଅଧିକା ଲୋକ ଆଣିଥିଲି, ଏଇ ଇନ୍ଦିରା ପାର୍କରେ ହେଇଥିଲା। ରାଜୀବ ଗାନ୍ଧୀ ପାଇଁ ଫୁଲ୍ ଲୋକ ଆଣିଛି ସଂଗଠନକୁ ସୁଦୃଢ଼ କରିବା ପାଇଁ। ନରସିଂହ ରାଓ, ମନମୋହନ ସିଂ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପାଇଁ 55 ବର୍ଷ ହେଲା ରହ ରହ ଭୁବନେଶ୍ୱରରେ ଯଦି କଂଗ୍ରେସର ପ୍ରୋଗ୍ରାମ ହୁଏ, ବାଜା ବଜାଇ ନେତାମାନଙ୍କୁ ରିସିଭ୍ କରିଛି। ମୋ ପ୍ରତି ଘୋର ଅନ୍ୟାୟ କରିଛନ୍ତି। ନବୀନ ପଟ୍ଟନାୟକ ଟିକେଟ୍ ଦେଲେ ମୋ ପୁଅକୁ ଭୁବନେଶ୍ୱର ସଂସଦ ପାଇଁ, ତମେ ସସ୍ପେଣ୍ଡ କରିବ ମୋତେ? ଏ ଯେଉଁ ନରସିଂହ ମିଶ୍ର ମହାପରମା ଲୋକ, ସିଏ ତା ପୁଅକୁ ଟିକେଟ, ତା ଭଣଜାକୁ ଟିକେଟ, ତାର ପୁତୁରାକୁ ଟିକେଟ। କଂଗ୍ରେସ ତାଙ୍କ ଫାଦରର।